Welcome and welcome back to my YouTube channel. କେମିତି ଅଛନ୍ତି ଆପଣମାନେ? I hope you all are doing very very well. ତ ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ରିସେଣ୍ଟଲି ଏବେ ମୋ ଭାଇର ମ୍ୟାରେଜ୍ ଯାଇଛି। ସର୍ଟସ୍ ଭିଡ଼ିଓରେ ଆପଣମାନଙ୍କର ବହୁତ ସାରା କମେଣ୍ଟ ଆସୁଥିଲା କି ନଣନ୍ଦ ପୁଟୁଳିରେ କ'ଣ କ'ଣ ସବୁ ଅଛି, ତାକୁ ଅନବକ୍ସିଂ କରିବା ପାଇଁ। ଆଉ ଆପଣମାନଙ୍କର କମେଣ୍ଟ ଆସିବ, ମୁଁ ସେଟାକୁ ଫୁଲଫିଲ୍ କରିବିନି, ଏମିତି କ'ଣ ହେଇପାରିବ? ତ ଚାଲନ୍ତୁ, ଆଜି ଆମେ ନଣନ୍ଦ ପୁଟୁଳିର ଟୋଟାଲ୍ ଅନବକ୍ସିଂ କରିବା, କ'ଣ କ'ଣ ଅଛି, କ'ଣ କ'ଣ ନାହିଁ। ଏମିତି ସବୁ ଜିନିଷ ମୁଁ ବି କମ୍ପ୍ଲିଟଲି ଦେଖିନି, ଆପଣମାନଙ୍କ ସହିତ ମୁଁ ବି ଟିକେ ଦେଖିଦେବି। ହେଲେ ଆପଣମାନଙ୍କୁ ମୋ ତରଫରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଜମା ବି ସ୍କିପ୍ ନ କରିକି ଲାଷ୍ଟ ଯାଏଁ ଦେଖନ୍ତୁ। ତ ଏଇଟା ହେଉଛି ମୋର ନଣନ୍ଦ ପୁଟୁଳି, ଯେଉଁଟାକି ଭାଉଜ ଆସିଲା ବେଳେ ଗାଡ଼ିରେ ଭୁଲି ଯାଇଥିଲେ, ଯେମିତିକି ମୁଁ ଆପଣମାନଙ୍କୁ ସର୍ଟରେ କହିଥିଲି। ତ ଚାଲନ୍ତୁ, ୟାକୁ ଆମେ ଫଟାଫଟ ଅନବକ୍ସିଂ କରିବା। ଫାର୍ଷ୍ଟ ଲକ୍ ଅଛି, ମୁଁ ଲକ୍ଟା ଶିଖେଇ ଦେଉଛି। ହଁ, ହେଇଗଲା। ଖୋଲି ଯା ସିମ୍। ତ ଏଇଟା ହେଉଛି ମୋର ନଣନ୍ଦ ପୁଟୁଳି। ଏଠି ସବୁ ଜିନିଷ ଅଛି। ତ ଫାର୍ଷ୍ଟ ଆମେ ଏଇ ସାଇଡ଼ରୁ ଯିବା। ଏଇ ସାଇଡ଼ରେ କ'ଣ କ'ଣ ସବୁ ଅଛି? ହଁ, ତ ଫାର୍ଷ୍ଟ ଯେଉଁଥିରେ କି ମୁଁ ମୋର କଜଳପାତିଆ ବଦନଟିକୁ ଦେଖିପାରିବି। ତାପରେ ଏଇଟା ହେଉଛି ମୋର ଡ୍ରେସ୍। ଡ୍ରେସ୍ ଅଛି ଏମିତି, ତାର ପୁରା କମ୍ପ୍ଲିଟ୍ ସେଟ୍ଟା ଅଛି, ମାନେ ଷ୍ଟ୍ରେଟ୍ ପ୍ୟାଣ୍ଟର ସେଟ୍ଟା ଏମିତି ଅଛି। ଡ୍ରେସ୍ର ଡିଜାଇନଟା ଏମିତି ଅଛି, ଏମିତି। ତ ଏଇଟା ତାପରେ ତାର ଚୁନରି ଏମିତି ଅଛି, ତାର ଡିଜାଇନ ଏମିତି ଅଛି। ଏ କଲର୍ଟା ମୋ ଉପରେ କେତେ ଯାଉଛି କ'ଣ, ସେଇଟା ଆପଣମାନେ କହିବେ। ତ ନେକ୍ସଟ ଯିବା ପର୍ସ, ଭ୍ୟାନିଟି। ଏଇଟା ହେଉଛି ମୋର ପର୍ସ। ପର୍ସଟା ଏମିତି ତାର ଡିଜାଇନ୍ ଅଛି। ଏଠି ଗୋଟେ ଚେନ୍ ଖୋଲା ହେଇଥିଲା, ମୁଁ ଦେଇଦେଲି। ଏମିତି ଗୋଟେ ଚେନ୍, ଏଠି ଆଉ ଗୋଟେ ଚେନ୍। ଭିତରେ ଗୋଟେ, ଦୁଇଟା କମ୍ପାର୍ଟମେଣ୍ଟ ଅଛି। ସବୁ ଚେନ୍ ମୁଁ ଟିକେ ଖୋଜିକି ଦେଖେ, କାଳେ କେଉଁଠି ଆମ ଭାଉଜ ଟଙ୍କାଟେ, 2 ଟଙ୍କା, 8 ଅଣା ପକେଇଥିବେ, ତାକୁ ନେଇକି ଚକୋଲେଟ୍ ଖାଇଦେବା। ଟୋଟାଲ ବିଷୟବସ୍ତୁ ଖାଲି। ଆଉ ହଉ, କସ୍ମେଟିକ୍ ସେକ୍ସନ୍। କସ୍ମେଟିକ୍ ସେକ୍ସନରେ କ'ଣ କ'ଣ ସବୁ ଅଛି, ମୁଁ ଆପଣଙ୍କୁ ଗୋଟେ ଗୋଟେ କରିକି ଦେଖାଉଛି। ତ ଫାର୍ଷ୍ଟ ଆମେ ଆରମ୍ଭ କରିବା ଅଳତା ପାଖରୁ। ଗୋଟେ ଅଳତା ଦେଇଛନ୍ତି, ଅଳତା। ନେକ୍ସଟ ଅଛି coconut oil, Nihar natural coconut oil. ତାପରେ ପାନିଆ, ଅତି ସୁନ୍ଦର କଲର୍ର ଗୋଟେ ପାନିଆ ହେଇଛି। ତାପରେ ନେକ୍ସଟ ଅଛି ସାବୁନ କେସ୍। ସାବୁନ କେସ୍, ଗୋଟେ କ୍ଲଚର୍ ଅଛି। କ୍ଲଚର୍ ଗୋଟେ ନୁହଁ, ଆଉ ଗୋଟେ ବି କ୍ଲଚର୍ ଅଛି। ଦୁଇଟା ସାର୍ ଅଛି, ଦୁଇଟା କ୍ଲଚର୍। ଆଉ ଦୁଇଟା ସ୍କ୍ରଞ୍ଚିସ୍ ଅଛି, ବହୁତ ବଢ଼ିଆ ବଢ଼ିଆ ଦୁଇଟା ହେଇଛି, ସୁନ୍ଦର ସୁନ୍ଦର। ତାପରେ ଅଛି ମେହେନ୍ଦି, ମେହେନ୍ଦି ଗୋଟେ। ଏବେ ସାବୁନ। ସାବୁନ କେସ୍ ଭିତରେ ଭର୍ତ୍ତି କରିବାକୁ ସାବୁନଟା ଦିଆଯାଇଛି, ଲକ୍ସ ସାବୁନ, ଇଣ୍ଟରନ୍ୟାସନାଲ୍ ଲକ୍ସ। ତାପରେ ନେକ୍ସଟ ଅଛି ନେଲ୍ ପଲିସ୍। ନେଲ୍ ପଲିସ୍ ଗୋଟେ ଅଛି ଡାଜଲରର, ସେଟା ଗୋଟେ। ତାପରେ ସାମ୍ପୁ ଗୋଟେ ଅଛି, ସନସିଲ୍କ ସାମ୍ପୁ। ହେଲେ ଏଇଟା ତ ମୁଁ ୟୁଜ୍ କରେନି। ଠିକ୍ ଅଛି, ଚଳେଇଦେବା। ଭାଉଜ ଯେତେବେଳେ ଯେତେ ସ୍ନେହରେ ଦେଇଛନ୍ତି, ତାକୁ ବି ଟିକେ ଲଗେଇଦେବା। ଆଉ ଏଇଟା ଗୋଟେ ଚୁଡ଼ି ଅଛି, ଚୁଡ଼ି ଗୋଟେ। କେମିତି ଲାଗୁଛି? ଗୋଟେ ପିନ୍ଧିକି ଦେଖି ମୋତେ ହେଉଛି ବହୁତ ପୁରା ପରଫେକ୍ଟ। ଭାଉଜଙ୍କର ଏଷ୍ଟିମେସନଟା ବହୁତ ଭଲ। ଠିକ୍ ଅଛି, ଆମେ ତାକୁ ସାଇଡ଼୍ରେ ରଖିଦେବା। ନେକ୍ସଟ ଏଠି ଗୋଟେ ବିନ୍ଦି ଦେଇଛନ୍ତି, ବିନ୍ଦି ଗୋଟେ ଦେଇଛନ୍ତି ସେଟ୍ଟେ। ଏଇଟା ରେଡ଼୍ର ଅଛି। ପାଉଡ଼ର ଅଛି, ହ୍ୱାଇଟ୍ ଟୋନ୍ ପାଉଡ଼ର। ହଁ, ଏଇଟା ମୁଁ ୟୁଜ୍ କରେ। ଏଇଟା ସହିତ ଆଉ ଗୋଟେ ପାଉଡ଼ର ପର୍ସୋନା, ଏ ଦୁଇଟା ପାଉଡ଼ର ମୁଁ ୟୁଜ୍ କରେ। ହ୍ୱାଇଟ୍ ଟୋନ୍ କ୍ରିମ୍ ଏଇଟା ତ ମୁଁ କେବେ ୟୁଜ୍ କରିନି, ତ ଟ୍ରାଏ କରିବି। ତାପରେ ଦୁଇଟା ପରଫ୍ୟୁମ୍, ବେଲା ଭିଟାର ଦୁଇଟା ପରଫ୍ୟୁମ୍ ଅଛି। ମୁଁ ଓପନ୍ କରିକି ଦେଖେଇ ଦେଉଛି। ପ୍ୟାକେଜିଂଟା ୟାର ବହୁତ ଭଲ ଅଛି, ବହୁତ ସୁନ୍ଦର ଦେଖାଯାଉଛି, କ୍ୟୁଟ୍ କ୍ୟୁଟ୍ ଦେଖାଯାଉଛି। ହେଲେ ମୁଁ ତ ପରଫ୍ୟୁମ୍ ୟୁଜ୍ କରେନି। ପରଫ୍ୟୁମ୍ରେ ମୋର ହେଡ଼େକ୍ ହୁଏ, ବହୁତ ହାର୍ଶ ଯେଉଁଗୁଡ଼ାକ ଥାଏ ତା'ର ସେଣ୍ଟ, ସେଥିରେ ମୋତେ ହେଡ଼େକ୍ ହୁଏ। ତ ଆମେ ପୁଣି ନେକ୍ସଟ ଯିବା। ଏଇଟା ଗୋଟେ ଫାଉଣ୍ଡେସନ୍ ଅଛି ଗୋଟେ ବ୍ଲୁ ହେଭେନ୍ର। ନେକ୍ସଟ ଏଇଟା କ'ଣ? Concealer palette. Concealer palette ୟାର ଆକ୍ଚୁଆଲି ପ୍ରପର୍ ୟୁଜ୍ ମୋତେ ଜଣା ନାହିଁ। ଏଠି ବହୁତ ସବୁ ଜିନିଷ ଅଛି ଯେଉଁଟାକୁ ମୁଁ କେବେ ବି ୟୁଜ୍ କରିନି କି ଆଣିନି। ଖୋଲିକି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଟା ଅଛି, ଏଇଟା ୟାର କ'ଣ ୟୁଜ୍, କେମିତି କ'ଣ ହୁଏ। ମୋତେ ଯେତେବେଳେ ଅଳ୍ପ ସ୍ୱଳ୍ପ ମେକଅପ୍ ନେବାର ଥାଏ, ମୁଁ ମୋ ସାନ ଭଉଣୀକୁ କହେ। ସେ ତାର ସବୁ ମେକଅପ୍ କିଟ୍ ଗୋଟେ ରଖିଛି, ସେଥିରେ ସେ ମୋତେ ଟିକେ ଟିକେ ମେକଅପ୍ କରେଇଦିଏ। ହେଲେ ଏଇସବୁ ବାବଦରେ ମୋତେ ଏତେ ଜ୍ଞାନ ନାହିଁ। ତାପରେ ଏଇଟା ଗୋଟେ ନେକ୍ସଟ ଅଛି, ଏଇଟା ଗୋଟେ ବ୍ଲୁ ହେଭେନ୍ର ମସ୍କାରା। ହଁ, ଏଇଟା ମୁଁ ୟାର ଆପ୍ଲିକେସନ୍ ଜାଣିଛି, ବେଳେବେଳେ ମୁଁ ଲଗେଇ ବି ଦିଏ। ତାପରେ ଏଇଟା ଅଛି ଆଇବ୍ରୋ ପେନସିଲ୍। ହଁ, ଏଇଟା ଗୋଟେ ବ୍ରାଉନ୍ ସେଡ଼୍ର ଆଇବ୍ରୋ ପେନସିଲ୍ ଗୋଟେ ଅଛି ବ୍ଲୁ ହେଭେନ୍ର। ନେକ୍ସଟ ଏଇଟା ହେଉଛି ଗୋଟେ ପ୍ରାଇମର୍, କାନ୍ଥ ପ୍ରାଇମର୍ ନାହିଁ, ମୁହଁ ପ୍ରାଇମର୍। କିନ୍ତୁ ଏଇଟା ବି ସେ ମେକଅପ୍ ଟାଇମ୍ରେ ହିଁ ୟୁଜ୍ ହୁଏ। ତାପରେ ନେକ୍ସଟ ଅଛି କମ୍ପାକ୍ଟ ପାଉଡ଼ର, ସେଇଟା ବି ବ୍ଲୁ ହେଭେନ୍ର ଅଛି। ମୁଁ ତାକୁ ଓପେନ୍ କରିକି ଦେଖାଉଛି। ଏମିତି ଅଛି, ଏମିତି ଏଠି ଗୋଟେ ବଢ଼ିଆ ମିରର୍ ଦିଆହେଇଛି। ମିରର୍ଟା ମୋତେ ବହୁତ ପସନ୍ଦ ଆସିଲା। ତାପରେ ନେକ୍ସଟ ଏଇଟା ହେଉଛି ହାଇଲାଇଟର୍। ହାଇଲାଇଟର୍ ମୁଁ ଆପଣଙ୍କୁ ଓପନ୍ କରିକି ଦେଖାଉଛି। କେଉଁପଟେ ଏଇଟା ଓପନ୍ ନାହିଁ? ଏଇପଟେ ସାଇଡ଼୍, ହଁ, ଏପଟେ। ଏଇଟା ଅଛି ହାଇଲାଇଟର୍। ଏଥିରେ ଆପଣମାନେ ଆପଣଙ୍କ ମୁହଁକୁ ହାଇଲାଇଟ୍ କରିପାରିବେ, ଚମକେଇ ପାରିବେ। ଯେମିତି ନାକ, ଏ ଥୋଡ଼ି, ଏତକ ସବୁ ତାକୁ ଲଗେଇକି ଲାଇଟ୍ରେ ଯାଇକି ଆପଣମାନେ ଚିକ୍ ଚିକ୍ ହେଇପାରିବେ। ଏଠି ତିନି ଚାରି ପ୍ରକାର ହାଇଲାଇଟର୍ ଅଛି। ଗୋଟେ ହ୍ୱାଇଟ୍ କଲର୍ ହେବ, ଆଉ ଗୋଟେ ଟିକେ ହାଲକା ପିଚ୍ କଲର୍ ହେବ, ଗୋଟେ ଗୋଲ୍ଡେନ୍ କଲର୍ ଅଛି, ଆଉ ଟିକେ ଡାର୍କ ସେଡ଼୍ର ଗୋଲ୍ଡେନ୍ ବୋଧେ। ହଁ, ତ ଏଇଭଳି ଭାବରେ ଆପଣମାନେ ଆପଣମାନଙ୍କ ମୁହଁକୁ ଚମକେଇ ପାରିବେ ଏବଂ ପ୍ଲାଷ୍ଟିକ୍ ସର୍ଜରୀ କରିପାରିବେ, ରୂପାନ୍ତରଣ କରିପାରିବେ, ଇତ୍ୟାଦି ଇତ୍ୟାଦି। ହଁ, ତାପରେ ନେକ୍ସଟ ଆମେ ଯିବା। ଏଇଟା ହେଉଛି ଗୋଟେ ଆଇସାଡୋ ପ୍ୟାଲେଟ୍ ବ୍ଲୁ ହେଭେନ୍ର। ତାକୁ ଆମେ ଓପନ୍ କରିକି ଦେଖିବା କ'ଣ କେମିତି ଅଛି। ହଁ, ତ ଏଠି ବି ଦେଖନ୍ତୁ, ଏମିତି ତିନି ଚାରିଟା ପ୍ରକାର କଲର୍ ଅଛି। ତା ସହିତ ଗୋଟେ ଆପ୍ଲିକେଟର୍ ବି ଦିଆହେଇଛି।
ବ୍ରସ୍। ଏଇଠୁ ଏମିତି ନେଇକି ତାକୁ ଏମିତି ଏମିତି ମାରିବେ। ହଁ, ଏତଦ୍ୱାରା ଆପଣମାନେ ଆଖିର ଉପରି ଭାଗକୁ ଚମକାଇ ପାରିବେ। ଏଇ ଭାଗକୁ ଉପରୁ ଚମକାଇବା ସହିତ ବର୍ଣ୍ଣ ବିବର୍ଣ୍ଣ କରିପାରିବେ, ବର୍ଣ୍ଣିତ କରିପାରିବେ। ଏଇଟା ସବୁ ମୁଁ ଦେଖିଛି ଯେତେବେଳେ ମୋ ସାନ ଭଉଣୀ ମୋତେ ସଜ କରାଏ, ଏଇସବୁ ଜିନିଷ ମୁଁ ଦେଖିଛି ସେ ୟୁଜ୍ କରିବାର। ହଁ, ନେକ୍ସଟ ଏଇଟା ଗୋଟେ ହେଉଛି blush, shimmer matte blush, blue ହେଭେନ୍ର। ଏଇଟା ଦେଖନ୍ତୁ, ଏଇଟା ଏଇ ଯେଉଁ ଗୋଲାପି ଗୋଲାପିର ଯେଉଁ ଦ୍ରବ୍ୟଟି ଗାଲରେ ଏଇପରି ଭାଗରେ, ଏଇ ଭାଗରେ ୟୁଜ୍ କରାଯାଏ, ଯେମିତିକି ଗାଲ ଟିକେ ଚେଙ୍କ ଦେଲା ଭଳିଆ ଲାଗିବ, ନହେଲେ କେହି ଚାବଡ଼ାଟେ ମାରିକି ଗାଲ ଲାଲ କରିଦେଲା ଭଳିଆ ଲାଗିବ। ଏଇଟା ଗୋଟେ ଆଇଲାଇନର୍ ଅଛି, ଆଇଲାଇନର୍ ବ୍ଲୁ ହେଭେନ୍ର। ଏଇ ଜିନିଷଟା ମୁଁ ରେଗୁଲାରଲି ୟୁଜ୍ କରେ। ଏଇଟା ହେଉଛି ଲିପଷ୍ଟିକ୍, ସେ ବ୍ଲୁ ହେଭେନ୍ର ଅଛି। ଏଇଟା ତାର କଲର୍, ଏ କଲର୍ଟା ଆପଣ ଦେଖିପାରୁଥିବେ। ଏ ଟ୍ରାଏ କଲେ ଜଣାପଡ଼ିବ ଏଇଟା ମୋ ମୁହଁରେ କେମିତି କ'ଣ ସୁଟ୍ କରୁଛି। ତା ସହିତ ଏଇଟା ଗୋଟେ କ'ଣ ଅଛି, ସେରମ୍ କ୍ରିମ୍ ଗୋଟେ ଅଛି, ଲୋଟସ୍ର ଗୋଟେ ସେରମ୍ କ୍ରିମ୍ଟେ ଅଛି। ବାସ୍ନା ଭଲ ଅଛି। ଏଇଟା ବି ଗୋଟେ ସେରମ୍ କ୍ରିମ୍ ଗୋଟେ, ଏଥିରେ SPF 20 PA++। ଏଇଟା ବି ବୋଧେ ମୁଁ ଗୋଟେ ସନସ୍କ୍ରିନ୍ ଭଳିଆ ବି କାମ କରିବ। ଆଉ ଏଇ ଦୁଇଟି ପ୍ରଥମ ଭାଗରେ ଆପଣମାନଙ୍କୁ ଯେଉଁ କ୍ଲଚର୍ଟି ଦେଖେଇଥିଲି ତାର ଅବଶିଷ୍ଟାଂଶ, ମାନେ ଇଏ ଗଳି ପଡ଼ିଛନ୍ତି, ଟିକେ ଅଠା ଲାଗିଲେ ପୁଣି ଲାଗିଯିବ। ଆଉ ହଉ, ତ ଏଇଟା ହେଉଛି କମ୍ପ୍ଲିଟଲି ମୋର ନଣନ୍ଦ ପୁଟୁଳିର ଅନବକ୍ସିଂ ଭିଡ଼ିଓ। ଆଉ ଏଇ ଜିନିଷ ସବୁ ମୋତେ ରିସିଭ୍ ହେଇଥିଲା ନଣନ୍ଦ ପୁଟୁଳିରେ। ଆଉ ହଁ, ସବୁଠୁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟାକୁ ମୁଁ ଫାଷ୍ଟ ଦେଇ ଦେଇକି ଭାଉଜଙ୍କ ପାଖରୁ, ସରି, ଭାଉଜଙ୍କ ପାଖରୁ ନେଇକି ଭାଉଜଙ୍କୁ ଭିତରକୁ ଛାଡ଼ି ଦେଇଥିଲି, ସେଇଟା ହେଉଛି ଏଇ ରିଙ୍ଗଟା। ମାନେ ଦେଖିପାରୁଥିବେ ଏଇ ରିଙ୍ଗଟା କେମିତି କ'ଣ, ରିଙ୍ଗର ଡିଜାଇନଟା ଆପଣମାନଙ୍କୁ ଲାଗୁଛି। ବହୁତ ଭଲ ଅଛି ରିଙ୍ଗଟା, ଏଇ ରିଙ୍ଗଟା। ତ ଆଉ ୟା ଭିତରେ କ'ଣ କ'ଣ ମିସ୍ ହେଇଗଲା କି କେଉଁଟା ଆପଣମାନଙ୍କୁ ଭଲ ଲାଗିଲା, ଆପଣମାନେ କେଉଁ କେଉଁ ମେକଅପ୍ ପ୍ରଡ଼କ୍ଟ ୟୁଜ୍ କରନ୍ତି, ମୋତେ ସେସବୁ ବି କମେଣ୍ଟରେ ଜଣାଇବେ। ଏସବୁ ମେକଅପ୍ ପ୍ରଡ଼କ୍ଟର ତ ୟୁଜେସ୍ ଏତେ ଭଲ ଭାବରେ ମୁଁ ଜାଣିନି, ତଥାପି ଆପଣମାନେ ଯଦି କମେଣ୍ଟ କରିବେ, ଏଇସବୁ ମେକଅପ୍ ପ୍ରଡ଼କ୍ଟ ୟୁଜ୍ କରିକି ମୁଁ ଗୋଟେ ମେକଅପ୍ ଭିଡ଼ିଓ କମ୍ପ୍ଲିଟଲି ବନେଇକି ଆପଣମାନଙ୍କ ସାଙ୍ଗେ ସେୟାର କରିବି, ଯେଉଁଟାକି ମୁଁ ବି ବହୁତ ଏନ୍ଜୟ କରିବି। ତ ଆପଣମାନଙ୍କର ମତାମତ କମେଣ୍ଟରେ ନିଶ୍ଚୟ ଜଣାଇବେ। ମୁଁ ସବୁ ଜିନିଷ ଦେଖେଇଲି, କିନ୍ତୁ ଟ୍ରଲିଟା ହିଁ ଦେଖିବାକୁ ଭୁଲି ଯାଇଥିଲି। ତ ଫାର୍ଷ୍ଟ ଏଇଟା ଦେଖିଦିଅନ୍ତୁ, ଏଇଟା ମୋର ନଣନ୍ଦ ପୁଟୁଳିର ଟ୍ରଲି। ତ ଏଇଠି ସରିଗଲା ମୋ ନଣନ୍ଦ ପୁଟୁଳିର କମ୍ପ୍ଲିଟ୍ ଭିଡ଼ିଓ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି କମେଣ୍ଟରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।